ସବୁ ଶିକ୍ଷକ ଶିକ୍ଷୟତ୍ରୀ ଏବଂ ପିଲାମାନେ ତ ଆକ୍ଚୁଆଲି ବହୁତ ଖୁସି। ବହୁତ ଜିନିଷ ଆମ ସ୍କୁଲରେ ନଥିଲା। ସାଇନ୍ସ ଲାବୋରେଟୋରୀ ହେଉ କି ଲାଇବ୍ରେରୀ ହେଉ, କମ୍ପ୍ୟୁଟର ହେଉ, ଏଥିପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ପିଲାମାନଙ୍କୁ କମ୍ପ୍ୟୁଟର ଶିଖାଇ ପାରୁନଥିଲୁ କି ଲାବୋରେଟୋରୀର ଯେକୌଣସି ଏକ୍ସପେରିମେଣ୍ଟ ହେଉ, କୌଣସି କେମିକାଲ ବି ନଥିଲା। ପିଲାମାନେ କିଛି ଜାଣିପାରୁନଥିଲେ, ଖାଲି ଯାହା ଥିଓରି ପଢ଼ୁଥିଲେ, କିନ୍ତୁ ଏକ୍ସପେରିମେଣ୍ଟ କିଛି ହେଇପାରୁନଥିଲା। ପ୍ରାକ୍ଟିକାଲ ନଲେଜ ପୁରା ଜିରୋ ଥିଲା। କିନ୍ତୁ ଯାହା ହଉ, ସବୁ ଜିନିଷ ହେବା ଫଳରେ ପିଲାମାନେ ବହୁତ ଉପକୃତ ହେଇଗଲେ। ଇନଭର୍ଟର ଲାଗିଗଲା, ଆଉ କରେଣ୍ଟର ସମସ୍ୟା ନାହିଁ। କ୍ଲାସରୁମ୍ ହେଇଗଲା, ଡିଜିଟାଲ କ୍ଲାସରୁମ୍ ହେଇଗଲା। ପିଲାମାନଙ୍କୁ ଭିଡ଼ିଓ ବି ଦେଖେଇ ହେବ। ଯେକୌଣସି ଜିନିଷ, ସବୁ ଜିନିଷ ପିଲାମାନେ ଆରାମସେ ବସିକି ପାଠ ପଢ଼ିପାରିବେ। ଯାହା ହଉ, ପିଲାମାନେ ବି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆମ ସ୍କୁଲକୁ ଏତେ ସବୁ ଜିନିଷ ଆସିଲା ଏବଂ ନିଜର ବି ପାଠ ପଢ଼ିବାକୁ ତାଙ୍କର ଆଉ ଟିକେ ଇଚ୍ଛା ପ୍ରକାଶ ହେଇଛି। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ଆଗ୍ରହ ଅଛନ୍ତି ଏବଂ ପିଲାମାନେ ବି ବହୁତ ଖୁସି ଲାଗୁଛି ଯାହା ହଉ।
ଆପଣଙ୍କୁ ଲାଗୁଛି କି ଦିନକୁ ଦିନ ଗାଁରେ ସରକାରୀ ସ୍କୁଲକୁ ପିଲାମାନେ, ଅଭିଭାବକମାନେ ପିଲାଙ୍କୁ ପଠାଉନଥିଲେ, ଯେ କି ଘର ନଥିଲା ଠିକ୍ସେ, ତ ଏଇ 5T school ହେବା ଦ୍ୱାରା ପିଲାମାନେ ଅଧିକା ହେବେ ସ୍କୁଲରେ?
ହଁ, ନିଶ୍ଚିତ ଭାବରେ। ଆମ ସ୍କୁଲକୁ ଏତେ ରିସୋର୍ସ ଆସିଲାଣି, ସମସ୍ତେ ପୁରା କ୍ୟୁରିୟସ୍ ହେଇଯାଉଛନ୍ତି, କ'ଣ କ'ଣ 5T କ'ଣ ହେଲା, ସ୍କୁଲରେ କ'ଣ ନୂଆ ଜିନିଷ ଆସିଲା। କମ୍ପ୍ୟୁଟର ଆସିଲା, ଇ ଲାଇବ୍ରେରୀ ହେଲା, ସେପାରେଟ୍ ଗୋଟେ ଡାଇନିଂ ଟେବୁଲ୍ ଆସିଲା ଯେ ପିଲାମାନେ ସେଠି ବସିକି ପାଠ ପଢ଼ିପାରିବେ ଏବଂ ଲାଇବ୍ରେରୀ ହେଲା, ଲାବୋରେଟୋରୀ ହେଲା, ସବୁ ଜିନିଷ ଯେହେତୁ ସ୍କୁଲରେ ରହିଲା, ତ ଗାର୍ଡ଼ିଆନ୍ ମାନେ ବି କ୍ୟୁରିୟସ୍ ହେଇଯାଉଛନ୍ତି ଯେ କ'ଣ ସବୁ ଜିନିଷ ରହିଲା। ପିଲାମାନେ ବି ଆସୁଛନ୍ତି, କ'ଣ ସବୁ ଜିନିଷ ଆସିଲା, ଆମେ କେମିତି ତାକୁ ୟୁଜ୍ କରିବା। ଟିଚର୍ ମାନେ ଯେହେତୁ ସବୁ ରିସୋର୍ସ ପାଇଗଲେ, ସେମାନେ ବି ଟିକେ ଉତ୍ସାହୀ ହେବେ, ଆମେ ଟିକେ ପିଲାମାନଙ୍କୁ ଆଉ କେମିତି ଭଲ ଭାବରେ ଟିକେ ପଢ଼େଇ ପାରିବା ଯେ ପିଲାମାନଙ୍କର ନଲେଜ ବଢ଼ିବ।
ପ୍ରବୀଣ କୁମାର ଦାସ, ଘର ପାଳଦା।
କ'ଣ କହିବେ, ଆଜି ଆପଣଙ୍କ ସ୍କୁଲ 5Tରେ ରୂପାନ୍ତରିତ ହେଇକି ଇନାଗୁରେସନ୍ ହେଲା, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ତ ଏଇ ସ୍କୁଲର ଜଣେ ପୁରାତନ ପୂର୍ବତନ ମାନେ ଛାତ୍ର। ବହୁତ ଖୁସି ଲାଗୁଛି ଯେ ପାଳଦା ଗ୍ରାମ ପଞ୍ଚାୟତରେ ଏମିତି ଗୋଟେ ସ୍କୁଲ, ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଗୋଟେ 5T ରୂପାନ୍ତରିତ ସ୍କୁଲ ଏମିତି ପାଳଦାରେ ହେବ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଏଥିପାଇଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସେ ଗ୍ରାମାଞ୍ଚଳକୁ ପ୍ରଥମେ ଫୋକସ୍ କରୁଛନ୍ତି, ଗ୍ରାମାଞ୍ଚଳକୁ ଦୃଷ୍ଟି ଦେଉଛନ୍ତି। ଗ୍ରାମାଞ୍ଚଳର ବିକାଶ ହେଲେ ସାରା ରାଜ୍ୟର ବିକାଶ ହୋଇପାରିବ। ସେଥିପାଇଁ ପ୍ରଥମେ ସ୍କୁଲ ଗୁଡ଼ିକୁ 5T ମାଧ୍ୟମରେ ସେ ରୂପାନ୍ତରିତ କରି ଉନ୍ନତି କରୁଛନ୍ତି। ତା ସହିତ 5T ଯିଏ ସେକ୍ରେଟାରୀ ଅଛନ୍ତି ଭି କେ ପାଣ୍ଡିଆନ, ତାଙ୍କୁ ମଧ୍ୟ ମୋର ଆନ୍ତରିକ କୃତଜ୍ଞତା, ଅଭିନନ୍ଦନ ଜଣାଉଛି, ସେ ପାଳଦା ସ୍କୁଲକୁ ଏଥିରେ ସାମିଲ କରିଥିବାରୁ। ଆମର ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ର ସାରଥୀ ବେହେରା, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ପାଳଦା ଗ୍ରାମ ପଞ୍ଚାୟତରେ ଥିବା ଏଇ ଗୋଟିଏ ମାତ୍ର ସ୍କୁଲ, ଯିଏକି ହାଇସ୍କୁଲକୁ ରୂପାନ୍ତରିତ ହୋଇଛି, ତାକୁ ଡେଭଲପମେଣ୍ଟ କରିଛନ୍ତି। ନିଶ୍ଚିତ ଭାବରେ କହିବି ଯେ ଅଭିଭାବକ ମହଲ ଯେଉଁ ରହିଛି ଆମର ପାଳଦାରେ, ତା ସହିତ ଛାତ୍ର ଛାତ୍ରୀମାନେ ଯେଉଁ ରହିଛନ୍ତି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏ ସ୍କୁଲର ଡେଭଲପମେଣ୍ଟ ଯେଉଁ ହେଇଛି, ଆଜି ରୂପାନ୍ତରିତ ହେଇଛି, ନିଶ୍ଚିତ ପାଠପଢ଼ାରେ ମଧ୍ୟ ବହୁତ ଉନ୍ନତି ପରିଲକ୍ଷିତ ହେବ। ଆମର ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ପାଠପଢ଼ାରେ ନିଶ୍ଚିତ ଭଲ ହେବ, ଆଗକୁ ବହୁତ ସଫଳତା ହାସଲ କରିବ ଆମ ପାଳଦା ସ୍କୁଲ।
ମୁଁ ପାଳଦା ସ୍କୁଲର ଯେଉଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷକ, ମୋ ନାଁ ସୁଭାଷ ଚନ୍ଦ୍ର ବାରିକ। ମୁଁ ଏଇ ପାଳଦା ସ୍କୁଲରେ ଦୀର୍ଘ 2001 ମସିହାରୁ ଶିକ୍ଷକତା କରୁଛି। ମୁଁ ଏ ସ୍କୁଲର ଅବସ୍ଥା ଯାହା ଦେଖିଥିଲି, ବର୍ତ୍ତମାନ ମୋତେ ଲାଗୁଛି ଯେମିତି ଗୋଟେ ରାଜକୀୟ ପରିପାଟୀର ପରିବେଶ। ପିଲାମାନଙ୍କ ବସିବା ପାଇଁ ଉନ୍ନତ ଧରଣର ଗୃହ, ପଢ଼ିବା ପାଇଁ ଡିଜିଟାଲ କ୍ଲାସରୁମ୍ର ଯେଉଁ ବ୍ୟବସ୍ଥା ଏବଂ ସାଇନ୍ସ ଲ୍ୟାବ୍ ଏବଂ ଇ ଲାଇବ୍ରେରୀ ଏବଂ ଯାବତୀୟ ପରିପାଟୀ ଏତେ ସୁନ୍ଦର ହେଇଛି। ଆମମାନଙ୍କୁ ଏନ୍ଥୁ ମିଳୁଛି ଯେ ଆମେମାନେ ଏଇ ଯେଉଁ ପିଲାମାନଙ୍କୁ ପ୍ରକୃତରେ ଗୁଣାତ୍ମକ ଶିକ୍ଷା ଦେଇପାରିବୁ। ଏବଂ ମୁଁ ସରକାରଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଏଇଭଳି ଏଇ ଯେଉଁ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନେଉଛନ୍ତି। ଗାଁ ଗଣ୍ଡାରେ ଲୋକମାନେ ଦେଖିନଥିବେ ଏବଂ ଏଇଭଳି ସ୍କୁଲ ଯେଭଳି ଭାବରେ ଆମ ଲୋକମାନଙ୍କ ମଧ୍ୟରେ ବା ସମାଜରେ ଗୋଟେ ପ୍ରଭାବ ପକାଉଛି, ବାସ୍ତବ ଭାବରେ କଥାଟା ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଯେ ଗ୍ରାମାଞ୍ଚଳରେ ଏଭଳି ଗୋଟାଏ ଶିକ୍ଷାୟତନ ପରିବେଶ ପାଇବା ଆମମାନଙ୍କ ପାଇଁ ବହୁ ଶୁଭଦାୟକ ହେଇଛି, ବହୁ ଲାଭପ୍ରଦ ମଧ୍ୟ ହେଇଛି।